ଅହଙ୍କାରର ମଦହୋସରେ ଅଛନ୍ତି। ବାସ୍ତବରେ ବିକାଶ କେଉଁଠି ହେଇଛି? ରାଜଧାନୀ ସହରର ଅବସ୍ଥା ଏଇଆ। ସାରା ଓଡ଼ିଶାର ସହର ଆପଣମାନେ, ସାରା ଓଡ଼ିଶା କଥା ଆପଣମାନେ ବିଚାର କରନ୍ତୁ, କେଉଁଠି ବିକାଶ ହେଇଛି? କି ବିକାଶ ହେଇଛି? ଏ ରାଜଧାନୀ ସହର ଗନ୍ଧେଇଲାଣି, ଆପଣମାନେ ସମସ୍ତେ ନାକରେ କପଡ଼ା ଦେଇକରି ଠିଆ ହେଇଛନ୍ତି। ଏ ପ୍ରକାର ଅବସ୍ଥା ଏଠି। ଏ ଅଞ୍ଚଳରେ ଥିବା ବୟସ୍କମାନେ ଆଉ ବିଶେଷ ଭାବରେ ଛୋଟ ପିଲାମାନେ ମଧ୍ୟ ନିରାପଦରେ ନାହାନ୍ତି। ସମସ୍ତେ ରୋଗଗ୍ରସ୍ତ ହେଲେଣି, ସମସ୍ତେ ଯାଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରିସାରିଛନ୍ତି। ଇଏ ଅଳିଆ ଗଦା କହିକିରି ଇଏ ସ୍ଥାୟୀ ଭାବରେ ଗୋଟେ ଅଳିଆ ପାହାଡ଼ ତିଆରି କରିଦେଲେ ଏବଂ ଯାହାଫଳରେ ଏ ମନ୍ଦିର ମାଳିନୀ ରାଜଧାନୀ ଭୁବନେଶ୍ୱର, ଏ ମନ୍ଦିର ମାଳିନୀ ରାଜଧାନୀ ସହର ଏ ଅଳିଆ ଗଦା ହେଇଗଲା, ଖତ ଗଦା ହେଇଗଲା, ଖୋଲା ଖତ ଗଦାର ସହର ହେଇଗଲା। ଏ ଯେଉଁ ପ୍ରକାର ଆବର୍ଜନା ଭର୍ତ୍ତି ହେଲାଣି, ଯେଉଁ ପ୍ରକାର ଦୁର୍ଗନ୍ଧ ହେଉଛି, ଲୋକେ ଛକ ବଜାରରେ କଥା ହେଉଛନ୍ତି ଭୁବନେଶ୍ୱରରେ ଯେ ଭୁବନେଶ୍ୱର ଗନ୍ଧେଇଲାଣି। ଆର ଦାୟିତ୍ୱ କେହି ନେବେନି। ନିର୍ବାଚିତ ପ୍ରତିନିଧି ଭାବରେ ତିନି ତିନି ଜଣ ବିଧାୟକ ଅଛନ୍ତି, ଏପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। ମେୟର ଅଛନ୍ତି, ସିଏ ମଧ୍ୟ ମୁହଁ ତାଲା ପଡ଼ିଛି, ମୁହଁରେ ତାଲା ବନ୍ଦ ଅଛି। ବେଳେବେଳେ କହୁଛନ୍ତି, ଅନାପ ସନାପ କହୁଛନ୍ତି। କେତେବେଳେ କହିଲେଣି 2 ମାସ ଭିତରେ କରିଦେବେ, କେତେବେଳେ କହୁଛନ୍ତି ମାସକ ଭିତରେ କରିଦେବେ। ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କ ପାଇଁ ତାଙ୍କର କୌଣସି ପ୍ରତିଶ୍ରୁତି ନାହିଁ ଏବଂ ସମାଧାନର ରାସ୍ତା ବି ନାହିଁ। ଏକଦମ ଏ ସମସ୍ୟା ସେଇଥିପାଇଁ କହିଲି, ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ। ଇଏ ରାଜନୀତିର ବିଷୟ ନୁହେଁ, ଏ ପ୍ରସଙ୍ଗଟି ଲୋକଙ୍କର ପ୍ରସଙ୍ଗ, ଇଏ ଲୋକନୀତିର ପ୍ରସଙ୍ଗ, ଲୋକଙ୍କର ସ୍ୱାସ୍ଥ୍ୟର ପ୍ରସଙ୍ଗ। ଯଦି ରାଜଧାନୀ ସହରରେ ଲୋକଙ୍କର ଏ ଅବସ୍ଥା, ଅସହାୟ ଅବସ୍ଥା ହେବ, ତାହେଲେ ସାରା ରାଜ୍ୟର କଥା ଆପଣ କଳ୍ପନା କରନ୍ତୁ। ଆଜ୍ଞା, ମୋଦି ସରକାରରୁ ଏ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ମାର୍ଟ ସିଟି ନାଁରେ ଶହ ଶହ କୋଟି ଟଙ୍କା ଆସୁଛି। ତାକୁ ଲଗେଇକିରି ବର୍ଜ୍ୟବସ୍ତୁ ପରିଚାଳନା କ'ଣ କରିପାରିନଥାନ୍ତେ? କରିପାରିଥାନ୍ତେ। ଇଏ ସେ କଥା ନ କରିକିରି ଆପଣମାନେ ଦେଖିବେ ଗାଡ଼ି ମଟର କିଣୁଛନ୍ତି। ଏବେ ଏବେ ଗାଡ଼ି ମଟର କିଣିଛନ୍ତି, 500 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏ ମେସିନ୍, ଗାଡ଼ି ଏସବୁ କିଣିଛନ୍ତି। ସେ କଥା ତ କରିବାରେ ଧୁରନ୍ଧର, ସେ କଥା କରିବାରେ ବହୁତ ଆଗରେ, କିନ୍ତୁ ଲୋକଙ୍କ ସମସ୍ୟା, ଲୋକେ ପୀଡ଼ିତ ହେଲେଣି, ଜନଜୀବନ ଏଠି ଅସହାୟ ଅବସ୍ଥାରେ ପହଞ୍ଚିଛି, ଜନଜୀବନ ଏଠି ଯେଉଁ ପ୍ରକାର ଭୟଙ୍କର ଅବସ୍ଥାରେ ଅଛି, ଏ ଦାୟିତ୍ୱ କିଏ ନେବ? ଯଦି ଏଇ ଭରସା ଲୋକ କରିବେ, ଏଇ ପ୍ରକାର ଭରସା ଲୋକ କରିବେ କି ଜନପ୍ରତିନିଧିମାନଙ୍କୁ? ଏଠି ବିଧାୟକମାନେ କ'ଣ ଦାୟିତ୍ୱ ନେବେ ନାହିଁ? ଏ କଥାର ସମାଧାନ କରିବେନି? ଏ ପୁରା ଅଞ୍ଚଳ, ଭୁବନେଶ୍ୱରର, ଉତ୍ତର ଭୁବନେଶ୍ୱରର ପୁରା ଅଞ୍ଚଳ ଏବଂ ଭୁବନେଶ୍ୱରର ମଧ୍ୟଭାଗ, ଆଉ ତା ଛଡ଼ା ଇଏ ଆହୁରି ବି 34ଟା ଛୋଟ ଛୋଟ ଖତଗଦା ତିଆରି କରିଛନ୍ତି ଭୁବନେଶ୍ୱର ସହରରେ। ତେଣୁ ଏଥିପାଇଁ ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ସୁରକ୍ଷାର ପ୍ରସଙ୍ଗ ଭାବରେ, ସ୍ୱାସ୍ଥ୍ୟର ପ୍ରସଙ୍ଗ ଭାବରେ, ଛୋଟ ପିଲାଙ୍କର ଭବିଷ୍ୟତ ପ୍ରସଙ୍ଗ ଭାବରେ ଏବଂ ସିନିୟର ସିଟିଜେନ୍ ମାନଙ୍କର ସ୍ୱାସ୍ଥ୍ୟର ପ୍ରସଙ୍ଗ ଭାବରେ ଏ କଥାକୁ ଲୋକଲୋଚନକୁ ଆଣିଛି, ଏ କଥାକୁ ଆନ୍ଦୋଳନ ଆକାରରେ ରୂପ ଦେଇଛି ଏବଂ ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପହଞ୍ଚିଲାଣି। ଏବଂ ଏ କଥାକୁ ଶେଷ ପର୍ଯ୍ୟନ୍ତ, ଏଠି ତାଲା ନ ପଡ଼ିବା ପର୍ଯ୍ୟନ୍ତ, ଏ ଯେଉଁ ବଡ଼ ଅଳିଆ ଗଦା କରିଛନ୍ତି, ଦୁର୍ଗନ୍ଧ କରିଛନ୍ତି ସହରକୁ, ଯେଉଁ ଅଳିଆ ଗଦାକୁ ନେଇକରି ତାକୁ ତାଲା ନ ପକାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଚାଲୁ ରଖିଛି। ଆଉ ଆର ପାର ଲଢ଼େଇ ବି ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି।